Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ MCQ question ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ। ଗୋଟେ ମାରାଥନ୍ କ୍ଲାସ୍ କରିବା ଆଜି। ଗୋଟେ 50 MCQ question ଆଜି ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଓକେ, ଏଇ ଭିଡ଼ିଓଟି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଓକେ, ଯାହାକି OSSTET ଆଉ LTR ଏହା ପାଇଁ ବହୁତ ଉପଯୋଗୀ ରହିବ। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, the Rohinton Beriah Trophy is associated with which game? ଗୋଟେ ଟ୍ରଫି ଅଛି, ତାର ନାଁ ହେଉଛି କ'ଣ ନା ରୋହିଣ୍ଟନ ବରିଆ ଟ୍ରଫି। ଏଇ ଯେଉଁ ଟ୍ରଫିଟା କେଉଁ ଖେଳ ପାଇଁ ଆସୋସିଏଟ୍ ବା ଏଇ ଟ୍ରଫିଟା କେଉଁ ଖେଳ ସହିତ ଜଡ଼ିତ? ଅପସନ୍ ଏ ଦେଇଛି hockey, option B basketball, option C polo, option D cricket. Right answer କ'ଣ ହେବ ନା ଅପସନ୍ ଡି କ୍ରିକେଟ୍। ତାହେଲେ ଏ ଯେଉଁ ରୋହିଣ୍ଟନ ବରିଆ ଟ୍ରଫିଟା କ୍ରିକେଟ୍ ଖେଳ ପାଇଁ ଜଡ଼ିତ। ଓକେ, ଦେଖିବା next question, question number 2. The main function of hemoglobin. ଆମ ଯେଉଁ ମଣିଷ ଶରୀରରେ ହିମୋଗ୍ଲୋବିନ୍ ଅଛି, ସେ ହିମୋଗ୍ଲୋବିନ୍ର କାମ କ'ଣ? ହିମୋଗ୍ଲୋବିନ୍ର କାମ କ'ଣ କରେ ନା ହିମୋଗ୍ଲୋବିନ୍ ବଡ଼ିର କାମ କ'ଣ ବା ତା ଫଙ୍କସନ୍ କ'ଣ? ଅପସନ୍ ଗୁଡ଼ିକ ଦେଖିବା। Option A, attract and carry oxygen. Option B, stimulate blood supply. Option C, absorb glucose. Option D, help in clotting of blood. Okay, right answer କ'ଣ ହେବ ନା option A, attract and carry oxygen. Okay, ତାହେଲେ ହିମୋଗ୍ଲୋବିନ୍ କ'ଣ କରେ ନା ବ୍ଲଡ଼ ସାହାଯ୍ୟରେ ଅକ୍ସିଜେନକୁ ପରିବହନ କରି ବିଭିନ୍ନ ଶିରା ପ୍ରଶିରାରେ ବା ବଡ଼ିର ପାର୍ଟ ପାଖରେ ପହଞ୍ଚାଏ। ବୁଝିଗଲା? ଏ ଦେଲା option D, help in blood clotting. Blood clotting ପାଇଁ କେଉଁ ଭିଟାମିନ୍ ହେଲ୍ପ କରେ ନା ଭିଟାମିନ୍ କେ। ବୁଝିଗଲା? ଦେନ୍ ଦେଖିବା question number 3. Badminton was included for the first time in an Asian Game of the year of. କେଉଁ ମସିହାରେ ବା କେଉଁ ବର୍ଷ ଆଉ ବ୍ୟାଡ଼ମିଣ୍ଟନଟା ଏସିଆନ୍ ଗେମ୍ରେ ଇନକ୍ଲୁଡେଡ଼ ହେଲା? Okay, option A 1960, option B 1964, option C 1962, option D 1980 ହେଲା। ରାଇଟ୍ ଆନ୍ସର୍ କ'ଣ ହେବ ନା option number C 1962. Okay, 1962 ମସିହାରେ ବ୍ୟାଡ଼ମିଣ୍ଟନଟା ଏସିଆନ୍ ଗେମ୍ରେ ଇନକ୍ଲୁଡେଡ଼ ହେଲା। ବୁଝିଗଲା? ଦେନ୍ ଦେଖିବା next question, question number 4. The length and breadth of hockey playing field. ହକିର ଯେଉଁ ପ୍ଲେଇଂ ଫିଲ୍ଡର ଡାଇମେନସନ୍ଟା ଅଛି, ତାର ଲେନ୍ଥ ଆଉ ବ୍ରେଥ୍ କେତେ? ଓକେ, ଅପସନ୍ ଏ ଦେଖିବା 90.40 into 45 meter, option B 92.40 into 57 meter, option C 91.40 into 55 meter, option D 92.49 into 57 meter. Right answer କ'ଣ ହେବ ନା ଅପସନ୍ ନମ୍ବର ସି, ଯେ କି 91.40 into 55 meter. ଏହାର ଲେନ୍ଥ ରହିବ କେତେ ନା 91.40। Okay, breadth ରହିବ କେତେ ନା 55 ମିଟର। ବୁଝିଗଲା? ଦେନ୍ ଦେଖିବା next question, question number 5. Question number 5 ଦେଇଛି କ'ଣ ନା sarcoplasma exist. ସାର୍କୋପ୍ଲାଜମା କ'ଣ ଏକ୍ଜିଷ୍ଟ କରୁଛି? ଅପସନ୍ ଗୁଡ଼ିକ ଦେଖିବା। Option A nerve cell, option B sarcolemma, option C nephron, option D muscle cell. Right answer କ'ଣ ହେବ ନା option D muscle cell. Okay, ଏଇ ନେଫ୍ରନ୍ଟା କ'ଣ? ନେଫ୍ରନ୍ଟା ହେଉଛି କ'ଣ ନା ଯେଉଁ ଆମର କିଡ଼ନୀର ସାଇଣ୍ଟିଫିକ୍ ନେମ୍କୁ ନେଫ୍ରନ୍ କୁହାଯାଏ ବା ଷ୍ଟଡି ଅଫ୍ କିଡ଼ନୀକୁ ନେଫ୍ରୋଲୋଜି ବୋଲି କୁହାଯାଏ। ଓକେ, ଦେନ୍ ଦେଖିବା next question, question number 6. How many calorie does 1 gram carbohydrate provide? ମାନେ 1 ଗ୍ରାମ କାର୍ବୋହାଇଡ୍ରେଟ୍ରେ ଆମକୁ କେତେ ଗ୍ରାମର ଏନର୍ଜି ଆମ ବଡ଼ିକୁ ମିଳୁଛି ବା କେତେ କ୍ୟାଲୋରିର ଏନର୍ଜି ଆମକୁ ମିଳୁଛି? ଯଦି ଆମେ ସପୋଜ୍ ଗୋଟେ ମଣିଷ ଦିନକୁ 1 ଗ୍ରାମର କାର୍ବୋହାଇଡ୍ରେଟ୍ କନଜ୍ୟୁମ୍ କଲା, ତା ବଡ଼ିକୁ କେତେ କ୍ୟାଲୋରି ଏନର୍ଜି ମିଳୁଛି? ଦେଖିବା, ଅପସନ୍ ଗୁଡ଼ିକ ଦେଖିବା। ଅପସନ୍ ଏ ଦେଇଛି କ'ଣ? 1 calorie, option B 3 calorie, option C 4 calorie, option D 9 calorie. Right answer କ'ଣ ହେବ ନା option number C, 4 calorie. Okay, ଯଦି ଆମେ 1 ଗ୍ରାମ କାର୍ବୋହାଇଡ୍ରେଟ୍ ନେବା, ଆମକୁ 4 କ୍ୟାଲୋରିର ଏନର୍ଜି ମିଳିବ। ଓକେ, ସେହିପରି ଯଦି ଆମେ 1 ଗ୍ରାମର କ'ଣ ନେବା ନା ଫ୍ୟାଟ୍ ନେବା, 1 ଗ୍ରାମ ଫ୍ୟାଟ୍ ନେଲେ କ'ଣ ହେବ? ଆମକୁ 9 କ୍ୟାଲୋରିର ଏନର୍ଜି ମିଳିବ। ଓକେ, ଆଉ ପ୍ରୋଟିନ୍, 1 ଗ୍ରାମ ପ୍ରୋଟିନ୍ ନେଲେ ମଧ୍ୟ କେତେ ମିଳିବ ନା 4 କ୍ୟାଲୋରିର ଏନର୍ଜି ମିଳିବ। ଓକେ, କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍ର 4 କ୍ୟାଲୋରି ମିଳିବ, ଆଉ କେବଳ ଫ୍ୟାଟ୍ରେ ହିଁ ମିଳିବ କେତେ? 1 ଗ୍ରାମ ଫ୍ୟାଟ୍ରେ ଆମକୁ ମିଳିବ 9 କ୍ୟାଲୋରିର ଏନର୍ଜି। ଦେନ୍ ଦେଖିବା next question, question number 7. Which is the most effective method for self learning? ଗୋଟେ ସେଲ୍ଫ ଲର୍ଣ୍ଣିଂ କରିବା ପାଇଁ କେଉଁ ମେଥଡ଼ଟା ଆମକୁ ମୋଷ୍ଟ ଇଫେକ୍ଟିଭ୍ ବା ବହୁତ ହେଲ୍ପଫୁଲ୍ ରହିବ? Option A, demonstration method, option B, observation method, option C, lecture method, option D, task method. Right answer କ'ଣ ହେବ ନା option B, observation method. Suppose ଆମେ ଗୋଟେ ନିଜେ ନିଜେ ଗୋଟେ ଟପିକ୍କୁ ପଢ଼ିବା। ନିଜେ ପଢ଼ିଲେ କ'ଣ କରିବା? ସେ ବିଷୟରେ ଆମେ ଅବଜର୍ଭ କରିବା। କେଉଁଟା ଜାଣି ନ ପାରିଲେ କିଛି ଗୋଟେ ଟପିକ୍ ବା କିଛି ଗୋଟେ ବୁକ୍ ବା ନେଟ୍ରେ ଆମେ ଫଲୋ କରିବା, କରିକି ନିଜେ ନିଜେ ତାକୁ ଅବଜର୍ଭ କରିବା। ଅବଜର୍ଭ କଲେ କ'ଣ ହେବ ନା ଜଲ୍ଦି ଆମର ମେମୋରାଇଜ୍ ହେବ, ଜଲ୍ଦି ଶୀଘ୍ର ମେମୋରିରେ ଷ୍ଟୋର୍ ହେବ, ହେଲା। ତେଣୁକରି observation method is the most effective method for self learning. ବୁଝିଲା? ଦେନ୍ ଦେଖିବା next question, question number 8. Physical activities basically known as. Physically ଆକ୍ଟିଭିଟିଟା କ'ଣ ସୂଚାଉଛି? ହେଲା, ଅପସନ୍ ଗୁଡ଼ିକ ଦେଖିବା। Option A, social attitude, option B, biological necessity, option C, physiological tendency, option D, physiological concept. Okay, right answer କ'ଣ ହେବ ନା option B, biological necessity. Okay, ତାହେଲେ କ'ଣ ବୁଝିଲେ ନା physical activities basically known as biological necessity. Then ଦେଖିବା next question, question number 9. Calcium is required for the body to. ଆମ ବଡି ପାଇଁ ଯେଉଁ କାଲସିୟମ୍ ଅଛି, ତାର କାଲସିୟମର କାମ କ'ଣ? ଆମେ କ'ଣ ପାଇଁ କାଲସିୟମକୁ କନଜ୍ୟୁମ୍ କରନ୍ତି ଆଉ ଯେଉଁ କାଲସିୟମ୍ କନଜ୍ୟୁମ୍ କଲେ ଆମ ବଡ଼ିର କ'ଣ ପ୍ରଭାବ ପକାଏ? ଓକେ, ଅପସନ୍ ଗୁଡ଼ିକ ଦେଖିବା। Option A, strength bone and teeth. Okay, option B, breathe easily, option C, improve eyesight, option D, blood, sorry, purify blood. Okay, right answer କ'ଣ ହେବ ନା option A, strength bone and teeth. ଆମ ବଡ଼ିରେ କାଲସିୟମ୍ କ'ଣ କରେ ନା ଆମର ହାଡ଼ ଆଉ ଦାନ୍ତକୁ କ'ଣ କରେ ନା ଷ୍ଟ୍ରଙ୍ଗ କରେ। ଓକେ, ଦେନ୍ ଦେଖିବା next question, question number 10. Sivanthi Gold Cup is associate with which sports? ଏ ଯେଉଁ ଗୋଟେ କପ୍ ଅଛି, ସିଭାନ୍ତି ଗୋଲ୍ଡ କପ୍, ଏଇଟା କେଉଁ ଖେଳ ପାଇଁ ଜଡ଼ିତ? ଅପସନ୍ ଗୁଡ଼ିକ ଦେଖିବା। Option A, cricket, option B, hockey, option C, volleyball, option D, badminton. Right answer କ'ଣ ହେବ ନା ଅପସନ୍ ଏ, ଭଲିବଲ୍। ଏଇ ସିଭାନ୍ତି ଗୋଲ୍ଡ କପ୍ଟା ଆମର ଭଲିବଲ୍ ପାଇଁ ଆସୋସିଏଟ୍। ଓକେ, ଦେନ୍ ଦେଖିବା next question, question number 11. The product of stroke volume and heart rate. Heart rate ଆଉ ଷ୍ଟ୍ରୋକ୍ ଭଲ୍ୟୁମ୍ର ପ୍ରଡ଼କ୍ଟଟା କ'ଣ ବାହାରିବ? Option A, blood pressure, option B, tidal capacity, tidal capacity ହେବ ଏଠି, ସରି, ଟିଡାଲ କାପାସିଟି ହେଇଯାଇଛି, ଏଟା ହେବ tidal capacity, option C, cardiac output, option D, blood flow. Right answer କ'ଣ ହେବ ନା option C, cardiac output. Okay, stroke volume into heart rate equal to cardiac output. ବୁଝିଗଲା? ଦେନ୍ ଦେଖିବା next question, question number 12. Question number 12. Protein forms the major part of the diet for. ଆମେ ଯେଉଁ ପ୍ରୋଟିନ୍ ନେଉଛେ, ପ୍ରୋଟିନ୍ ନେଲେ ଆମର କ'ଣ କାମରେ ଲାଗୁଛି ବଡ଼ିରେ? Option A, strength dominating sports, option B, endurance dominating sports, Option C, speed dominating sports, option D, both B and C. Right answer କ'ଣ ହେବ ନା option A, strength dominating sports. ଆମେ ଯେତେବେଳେ ପ୍ରୋଟିନ୍ ଅଧିକ ପରିମାଣରେ କନଜ୍ୟୁମ୍ କରିବା କଲେ ଆମ ବଡ଼ିର ଷ୍ଟ୍ରେନ୍ଥ ଇନକ୍ରିଜ୍ ହେବ। ଓକେ, ଷ୍ଟ୍ରେନ୍ଥ ଡମିନେଟିଂ କରିବ କେଉଁଠି? ଗୋଟେ ସ୍ପୋର୍ଟସରେ ବା ଫିଜିକାଲ୍ ଏଜୁକେସନ୍ କଲାବେଳେ ଆମକୁ ଷ୍ଟ୍ରେନ୍ଥ ମିଳିବ। ଓକେ, ଆମକୁ ଆଉ ଫେଟୁଗି ହେବନି ବା ଆମକୁ କ୍ଳାନ୍ତି ଅନୁଭବ ହେବ ନାହିଁ। ଦେନ୍ ଦେଖିବା next question, question number 13. Which communicable disease is also known as Hansen's disease? କେଉଁ ଡିଜିଜ୍କୁ ବା କେଉଁ ସଂକ୍ରମଣ ରୋଗଟିକୁ ଆମେ ହାଲସେନ୍ ଡିଜିଜ୍ ବୋଲି କହିବା? Option A, leprosy, B, TB, option C, hepatitis A, option D, rabies. Right answer କ'ଣ ହେବ? ଲେପ୍ରୋସି। ଲେପ୍ରୋସି ରୋଗଟାକୁ, ଯେଉଁଟା ଗୋଟେ ସଂକ୍ରମଣ ରୋଗ ଅଛି ଲେପ୍ରୋସି, ତାକୁ ଆମେ ହାଲସେନ୍ ଡିଜିଜ୍ ବୋଲି କହିବା। ବୁଝିହେଲା? ରେବିଜ୍ ଅଛି, ରେବିଜ୍ଟା କ'ଣ ନା ଗୋଟେ ଜଳାନ୍ତକ ରୋଗ। ଓକେ, ତାକୁ ହାଇଡ୍ରୋଫୋବିଆ ମଧ୍ୟ କୁହାଯାଏ। ଓକେ, ଏଇ ରେବିଜ୍ଟା ଯେଉଁ ହାଇଡ୍ରୋଫୋବିଆ କୁହାଯାଏ, ତାକୁ କ'ଣ ନା ବିଷାକ୍ତ ପଶୁ ଆନିମାଲ ମାନେ କାମୁଡ଼ିଲେ ଏଇ ରୋଗଟି ହିଁ ହେଇଥାଏ। ମୁଖ୍ୟତଃ କୁକୁରମାନେ କାମୁଡ଼ିଲେ ରେବିଜ୍ ରୋଗଟା ହିଁ ହେଇଥାଏ। ଏଇ କ୍ୱେଶ୍ଚନଟି ମଧ୍ୟ ଆସିଥିଲା 2023 ଓଏସଟେଟ୍ରେ। Okay, the next question, question number 14. What kind of workout leads to increase muscle mass and strength? କେଉଁ ଏକ୍ସରସାଇଜ୍ କଲେ ଆମ ବଡ଼ିରେ ମସଲ୍ ମାସ୍ ଆଉ ଷ୍ଟ୍ରେନ୍ଥରେ ଇନକ୍ରିଜ୍ ହେବ? ଅପସନ୍ ଦେଖିବା, strength training, option B, endurance training, speed endurance training, option D, speed training. Okay, right answer କ'ଣ ହେବ ନା ଅପସନ୍ ଏ, ଷ୍ଟ୍ରେନ୍ଥ ଟ୍ରେନିଂ। ଆମେ ଷ୍ଟ୍ରେନ୍ଥ ଟ୍ରେନିଂ ନେଲେ କ'ଣ ହେବ ନା ବଡ଼ିରେ ମାସ୍ ଇନକ୍ରିଜ୍ ହେବ, ବଡ଼ିର ସାଇଜ୍ ବଢ଼ିବ ଆଉ ଷ୍ଟ୍ରେନ୍ଥ ଇନକ୍ରିଜ୍ ହେବ। କାହାର ନା ମସଲ୍ର। ଦେନ୍ ଦେଖିବା next question, question number 15. The key component of health related fitness. Okay, option ଗୁଡ଼ିକ ଦେଖିବା। Option A, cardiovascular endurance, option B, body composition, option C, muscular strength, option D, flexibility. Right answer କ'ଣ ହେବ? Option A, cardiovascular endurance. Next question number 16. Which of the following periods has fastest rate of growth? ଗୋଟେ ଚିଲଡ୍ରେନ୍ର ଫାଷ୍ଟେଷ୍ଟ ଗ୍ରୋଇଂ ପିରିୟଡ଼ କେଉଁଟାକୁ କୁହାଯିବ? ଓକେ, ଅପସନ୍ ଦେଖିବା, infancy, option B, childhood, option C, puberty, option D, adolescence. Right answer କ'ଣ ହେବ ନା ଇନଫାନ୍ସି ପିରିୟଡ଼। ଯେତେବେଳେ ପିଲାଟି ଜନ୍ମ ହେବ, ଜନ୍ମ ହେବାର 2 ବର୍ଷ, ବାର୍ଥ ଟୁ 2 ଇୟର୍ ପର୍ଯ୍ୟନ୍ତ ଇୟର୍କୁ ସମୟଟାକୁ କ'ଣ କହିବା ଆମେ ନା ଇନଫେନ୍ସି ଷ୍ଟେଜ୍। ଓକେ, ଇନଫେନ୍ସି ଷ୍ଟେଜ୍ଟା ହେଉଛି ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ପିରିୟଡ଼। ସେହି ସମୟରେ ଗୋଟେ ଶିଶୁର ବଡ଼ିର ଡେଭଲପମେଣ୍ଟ ବହୁତ ଜଲ୍ଦି ହିଁ ହେଇଥାଏ ବା ଗ୍ରୋଥ୍ ଡେଭଲପମେଣ୍ଟ ବହୁତ ଜଲ୍ଦି ହେଇଥାଏ। ଓକେ, ଦେନ୍ ଦେଖିବା next question, question number 17. In physiology, which of the following is considered as the most objective method? Okay, ଏହା ଭିତରୁ ଏ ଯେଉଁ ଚାରୋଟି ଅପସନ୍ ଦେଇଛି, ସେଇ ଅପସନ୍ ଭିତରୁ ସବୁଠାରୁ କେଉଁଟା most objective method? Option A, experimentation, option B, case study, option C, observation, option D, introspection. Okay, right answer କ'ଣ ହେବ ନା option A, experimentation. Experimentation is considered as the most objective method. Okay, then ଦେଖିବା next question, question number 18. The most ideal form of teaching skill. Teaching skill ସବୁଠାରୁ ଆଇଡ଼ିଆଲ ଫର୍ମ କେଉଁଟା? Option A, single line formation, option B, file formation, option C, semi circle formation, option D, circle formation. Right answer କ'ଣ ହେବ? Option C, semi circle formation. Suppose ତୁମେ ଜଣେ ପିଟି ଟିଚର୍ ହେଲ, ପିଟି ଟିଚର୍ ହେଲା ପରେ ଗୋଟେ ପିଲାମାନଙ୍କୁ ନେଇକି କ'ଣ କରିବ? ଗୋଟେ ଟିଚିଂ ଦେବ। ସପୋଜ୍ ଯେକୌଣସି ଖେଳ ବିଷୟରେ ଟିଚିଂ ଦେବ, ତୁମେ କେଉଁ ପୋଜିସନ୍ରେ ଠିଆ ହେଇକି ଟିଚିଂଟା ଦେବ? ସପୋଜ୍ ତୁମେ ଏଠି ଟିଚର୍ ଛିଡ଼ା ହେଲ, ଓକେ, ପିଲାମାନଙ୍କୁ ଏଠି ସେମି ସାର୍କଲ୍ରେ ଛିଡ଼ା କରାଇବ, ଏଇଠୁ ନେଇକି ଏତିକି ଭିତରେ ଛିଡ଼ା କରିବ। ଛିଡ଼ା କଲେ କ'ଣ ହେବ ନା ସମସ୍ତଙ୍କ ଉପରେ ତୁମର ନଜରଟା ପଡ଼ିପାରିବ, ଯାହାଫଳରେ ପିଲାମାନେ ବି ଆପଣମାନଙ୍କୁ ଦେଖିପାରିବେ, ଆପଣମାନେ ପିଲାମାନଙ୍କୁ ଦେଖିପାରିବେ। ଓକେ, ଏଇଟା ହେଲା କ'ଣ ନା ବେଷ୍ଟ ଟିଚିଂ ମେଥଡ଼।
ଦେନ୍ ଦେଖିବା next question, question number 19. Where were the first South Asian Federation Game held? କେଉଁଠି ପ୍ରଥମେ ସାଉଥ୍ ଏସିଆନ୍ ଫେଡେରେସନ୍ ଗେମ୍ଟା ଷ୍ଟାର୍ଟ ହେଇଥିଲା? Option A Kathmandu, B New Delhi, C Malaysia, D Pakistan. Right answer କ'ଣ ହେବ ନା ଅପସନ୍ ଏ କାଠମାଣ୍ଡୁ। କାଠମାଣ୍ଡୁଠାରେ ପ୍ରଥମେ କ'ଣ ହେଇଥିଲା ନା ସାଉଥ୍ ଏସିଆନ୍ ଫେଡେରେସନ୍ ଗେମ୍ ଆରମ୍ଭ ହେଇଥିଲା। ଦେନ୍ ଦେଖିବା next question, question number 20. Which city hosted the first national game? ଇଣ୍ଡିଆରେ କେଉଁ ସିଟିରେ ବା କେଉଁ ରାଜ୍ୟରେ ପ୍ରଥମେ କ'ଣ ହେଇଥିଲା ନା ଆମର ନ୍ୟାସନାଲ୍ ଗେମ୍ ଖେଳାଯାଇଥିଲା? ଅପସନ୍ ଗୁଡ଼ିକ ଦେଖିବା। Option A Kolkata, B New Delhi, C Chennai, D Pune. Right answer କ'ଣ ହେବ? Option B New Delhi. ଭାରତର ନ୍ୟୁ ଦିଲ୍ଲୀଠାରେ ପ୍ରଥମେ କ'ଣ ହେଇଥିଲା ନା ଫାଷ୍ଟ ନ୍ୟାସନାଲ୍ ଗେମ୍ ଖେଳାଯାଇଥିଲା। ଦେନ୍ ଦେଖିବା next question, question number 21. Term free throw is used. ଗୋଟେ ଟର୍ମ ଅଛି ଫ୍ରି ଥ୍ରୋ। ଏଇ ଯେଉଁ ଫ୍ରି ଥ୍ରୋ ଟର୍ମଟା କେଉଁ ଖେଳରେ ୟୁଜ୍ କରାଯାଏ? Option A wrestling, option B soccer, option C volleyball, option D basketball. Right answer କ'ଣ ହେବ ନା ଅପସନ୍ ଡି ବାସ୍କେଟବଲ୍। ଏ ଯେଉଁ ଫ୍ରି ଥ୍ରୋ ୱାର୍ଡ଼ଟା ବା ଗୋଟେ ୱାର୍ଡ଼ ଅଛି, ସେଟା ହେଉଛି ବାସ୍କେଟବଲ୍ ହିଁ ୟୁଜ୍ କରାଯାଏ। ଏ ଯେଉଁ ସୋକର ଗେମ୍ଟା କ'ଣ? ସୋକରଟାକୁ ଆମେ ଫୁଟବଲ୍ ମଧ୍ୟ କହିଥାଉ। ଓକେ, ଦେନ୍ ଦେଖିବା next question, question number 22. When was women's football included in the Olympics for the first time? Okay, ଯେଉଁ ମହିଳା ଫୁଟବଲ ଅଲମ୍ପିକରେ କେଉଁ ମସିହାରେ ଆଡ଼୍ କରାଗଲା? ଦେଖିବା ଅପସନ୍ ଗୁଡ଼ିକ। Option A 1928, option B 1990, option C 1932, option D 1996. Okay, 1996 ମସିହାରେ କ'ଣ ହେଲା ନା ମହିଳା ଫୁଟବଲ ଖେଳ ଅଲମ୍ପିକରେ ଇନକ୍ଲୁଡ଼େଡ଼ ହେଲା। ଓକେ, ମହିଳାମାନେ କେବେ ଅଲମ୍ପିକରେ ଭାଗ ନେଲେ ନା ମହିଳାମାନେ 1900 ମସିହାରେ ପ୍ରଥମେ ଅଲମ୍ପିକରେ ଭାଗ ନେଇଥିଲେ। ବୁଝିଗଲା? ଦେନ୍ ଦେଖିବା next question, question number 23. Sports management is. Sports ମ୍ୟାନେଜମେଣ୍ଟଟା କ'ଣ? An art, a science, both A and B and none of these. Right answer କ'ଣ ହେବ ନା option C, both A and B. Sports management is a art and science. Okay, then ଦେଖିବା next question, question number 24. Mango Cup is associated with which game? Very important, Mango Cup. ବହୁତ ଥର ଏଇ କ୍ୱେଶ୍ଚନଟି ବା ଏଇ ଟ୍ରଫିଟି ଏକ୍ଜାମରେ ଆସିଥାଏ। ମ୍ୟାଙ୍ଗୋ କପ୍ କେଉଁ ଖେଳ ପାଇଁ ଆସୋସିଏଟ୍? ଓକେ, ଅପସନ୍ ଗୁଡ଼ିକ ଦେଖିବା। Option A cricket, B hockey, option C basketball, option D golf. Right answer କ'ଣ ହେବ ନା ଅପସନ୍ ଏ କ୍ରିକେଟ। ମ୍ୟାଙ୍ଗୋ କପ୍ଟା କ୍ରିକେଟ ଖେଳ ସହିତ ଜଡ଼ିତ। ଓକେ, ଦେନ୍ ଦେଖିବା next question, question number 25. The chief source of vitamin A. ଆମର କେଉଁ ଖାଦ୍ୟରେ ଅଧିକ ପରିମାଣରେ ଭିଟାମିନ୍ ଏ ଥାଏ? ଅପସନ୍ ଗୁଡ଼ିକ ଦେଖିବା। Option A egg, option B banana, option C guava, option C carrot. Right answer କ'ଣ ହେବ ନା ଅପସନ୍ ଡି କ୍ୟାରଟ୍। କ୍ୟାରଟ୍ରେ ହିଁ ଆମର ସବୁଠାରୁ ଅଧିକ ପରିମାଣରେ କ'ଣ ଥାଏ ନା ଭିଟାମିନ୍ ଏ ଥାଏ। ଗୋଭାରେ କ'ଣ ଥାଏ? ସବୁଠାରୁ ଅଧିକ ପରିମାଣରେ ଭିଟାମିନ୍ ସି ଥାଏ। କେଉଁଥିରେ? ଗୋଭାରେ ଭିଟାମିନ୍ ସି ଥାଏ। ଦେନ୍ ଦେଖିବା next question, question number 26. Carbohydrate loading mostly help. ଆମ ବଡ଼ିରେ ଯେଉଁ କାର୍ବୋହାଇଡ୍ରେଟ୍ ଅଛି, କେଉଁଥିପାଇଁ ଆମକୁ ଅଧିକ ଉପକାର ହେଇଥାଏ? ଓକେ, କେଉଁ ଖେଳ ପାଇଁ? Option A marathon runners, option B boxer, option C sprinter, option D power lifter. Right answer କ'ଣ ହେବ ନା option A marathon runner. Marathon runner ପାଇଁ ଆମକୁ କାର୍ବୋହାଇଡ୍ରେଟ୍ ଅଧିକ ମାତ୍ରାରେ ଦରକାର, କାରଣ କାର୍ବୋହାଇଡ୍ରେଟ୍ ଆମ ବଡ଼ିକୁ ଅଧିକ ଏନର୍ଜି ଦେଇଥାଏ। ଓକେ, ତେଣୁକରି ମାରାଥନ୍ ରେସ୍ଟା କ'ଣ ବହୁତ ଡିଷ୍ଟାନ୍ସ ପରି ହେଇଥାଏ। ମାରାଥନ୍ ରେସ୍ର ଡିଷ୍ଟାନ୍ସ କେତେ? 42.195 kilometer. ଏତିକି କିଲୋମିଟର ଦୌଡ଼ିବାକୁ ହେଲେ ଆମକୁ ତ ଏନର୍ଜି ଦରକାର ନା ବଡ଼ିକୁ। ବଡ଼ିକୁ ଅଧିକ ପରିମାଣରେ ଏନର୍ଜି କିଏ ଦେଇଥାଏ? କାର୍ବୋହାଇଡ୍ରେଟ୍ ଦେଇଥାଏ। ତେଣୁକରି କାର୍ବୋହାଇଡ୍ରେଟ୍ କାମ କ'ଣ ନା ମାରାଥନ୍ ରନର୍ ପାଇଁ ମଧ୍ୟ ଏହା ବହୁତ ଉପଯୋଗୀ ହୋଇଥାଏ। ଦେନ୍ ତାପରେ ଦେଖିବା next question, question number 27. The number of flights in 110 meter hurdles race. ଯେଉଁ ଅଛି 110 ମିଟର ହଡଲ୍ସ ରେସ୍ରେ କେତୋଟି ଫ୍ଲାଇଟ୍ସ ବା କେତୋଟି ହଡଲ୍ସ ଥାଏ ବା କେତୋଟି ଅବଷ୍ଟାକଲ୍ ହିଁ ଥାଏ? ଦେଖିବା ଅପସନ୍ ଗୁଡ଼ିକ ଦେଖିବା। Option A 8, option B 9, option C 10, option D 11. Right answer କ'ଣ ହେବ ନା ଅପସନ୍ ସି 10। ଯେଉଁ ରହିଲା ଆମର 110 ମିଟର ହଡଲ୍ସରେ 10ଟି ଫ୍ଲାଇଟ୍ସ ହିଁ ଥାଏ। ଯେଉଁ 110 ମିଟର ହଡଲ୍ସ କିଏ ଖେଳନ୍ତି ନା ପୁରୁଷମାନେ ଖେଳନ୍ତି। ଆଉ ମହିଳାମାନେ ଖେଳନ୍ତି କେତେ ନା 100 ମିଟର ହଡଲ୍ସଟା ଖେଳନ୍ତି କେଉଁମାନେ ନା ମହିଳାମାନେ। ଯେଉଁ 110 ମିଟର ହଡଲ୍ସ ଅଛି, ତାର ହାଇଟ୍ କେତେ ହେବ ନା 1.067 meter. Okay, ଆଉ ଯେଉଁ 100 ମିଟର ହଡଲ୍ସ ହେଲା, ତାର ହାଇଟ୍ କେତେ ନା ଆପ୍ରୋକ୍ସିମେଟଲି 0.14 meter। ବୁଝିହେଲା? ଦେନ୍ ଦେଖିବା next question, question number 28. Okay, question number 28 କ'ଣ କହିଛି? Which of the following gets greater food value? କେଉଁ ଖାଦ୍ୟରେ ସବୁଠାରୁ ଅଧିକ ଫୁଡ଼ର ଭ୍ୟାଲୁ ଥାଏ? ଦେଖିବା। Option A white eggs, option B brown eggs, option C both A and B, option D none of these. Right answer କ'ଣ ହେବ ନା option C both A and B. White eggs ଆଉ ବ୍ରାଉନ୍ ଏଗ୍ସରେ ଅଧିକ ଫୁଡ଼୍ ଭ୍ୟାଲୁ ଥାଏ। ଓକେ, ଦେନ୍ ଦେଖିବା next question, question number 29. Free hand activities generally done in which group is called? ଯେଉଁ ଫ୍ରି ହ୍ୟାଣ୍ଡ ଆକ୍ଟିଭିଟିଜ୍ଟା ଅଛି ଆମର କେଉଁ ଗ୍ରୁପ୍ରେ କରାଯାଏ? ଅପସନ୍ ଗୁଡ଼ିକ ଦେଖିବା। Option A plyometrics, option B calisthenics, option C drill and marching, option D weight training. Right answer କ'ଣ ହେବ ନା ଅପସନ୍ ବି କାଲିଥେନିକ୍ସ। ଓକେ, କାଲିଥେନିକ୍ସରେ କ'ଣ କରାଯାଏ ନା ଫ୍ରି ହ୍ୟାଣ୍ଡ ଆକ୍ଟିଭିଟିଜ୍ କରାଯାଇଥାଏ। ଦେନ୍ ଦେଖିବା next question, question number 30. Okay, question number 30 ଦେଖିବା। The most important motto of physical education. Physical ଏଜୁକେସନ୍ର most important motto କ'ଣ? ଅପସନ୍ ଗୁଡ଼ିକ ଦେଖିବା। Option A healthy body and healthy mind, option B healthy body, option C healthy society and motion, option D healthy behaviour. Right answer କ'ଣ ହେବ ନା healthy body and healthy mind. ଆମେ ଫିଜିକାଲ୍ ଏଜୁକେସନ୍ କଲେ କ'ଣ ହେବ ନା ଆମର ସବୁ ପ୍ରକାର ଡେଭଲପମେଣ୍ଟ ହେବ, ବଡି ଡେଭଲପମେଣ୍ଟ ହେବ, ହେଲ୍ଦି ବଡି ମିଳିବ, ମାଇଣ୍ଡ ମଧ୍ୟ ହେଲ୍ଦି ରହିବ। ଓକେ, ଦେନ୍ ଦେଖିବା next question, question number 31. Question number 31 କ'ଣ କହିଲା ନା Lakshmibai National Institute of Physical Education, okay, ଯେଉଁଟା କୁହାଯାଏ LNIPE। ବହୁତ ଥର ଏଇ କ୍ୱେଶ୍ଚନ୍ଟି ଆସେ, ବହୁତ important question. Okay, Lakshmibai National Institute of Physical Education is located, okay, କେଉଁଠି ଦେଖିବାକୁ ମିଳେ? Option A Lucknow, option B Gwalior, option C Jhansi, option D Patiala. Right answer କ'ଣ ହେବ ନା ଅପସନ୍ ବି ଗ୍ୱାଲିୟର। ଦେଖିବା next question, negative transfer of training means. ଯେଉଁ ନେଗେଟିଭ୍ ଟ୍ରାନ୍ସଫର୍ ଅଫ୍ ଟ୍ରେନିଂ ଅଛି ତାର ମାନେ କ'ଣ? Option A no learning, option B obstruction in learning, option C learning with left hand, option D learning wrong skill. Right answer କ'ଣ ହେବ ନା obstruction in learning. Negative transfer meaning କ'ଣ ନା ଅବଷ୍ଟ୍ରକ୍ସନ୍ ଇନ୍ ଲର୍ଣ୍ଣିଂ। ଦେନ୍ ଦେଖିବା next question, question number 33. The ratio of carbohydrate, protein and fat in the diet of an adult. ଗୋଟେ ଆଡଲ୍ଟ ଶରୀରରେ ଆମର ପ୍ରତିଦିନ କେତେ ରେସିଓର କାର୍ବୋହାଇଡ୍ରେଟ୍ ଆଉ ପ୍ରୋଟିନ୍, ଫ୍ୟାଟ୍ ଆବଶ୍ୟକ ହୋଇଥାଏ? ଅପସନ୍ ଦେଖିବା। Option A 1:4:4, option B 4:4:1, option C 4:1:1, option D 4:2:1. Right answer କ'ଣ ହେବ ନା ଅପସନ୍ ସି 4:1:1। ଆମର ସପୋଜ୍ 4% କାର୍ବୋହାଇଡ୍ରେଟ୍ ଦରକାର ଆଉ ପ୍ରୋଟିନ୍ 1% ଆଉ ଫ୍ୟାଟ୍ 1% ଦରକାର। ବୁଝିହେଲା? ଦେନ୍ ଦେଖିବା next question, question number 34. Question number 34 କ'ଣ କହିଲା ନା which vitamin Helps in blood clotting in our body? ଆମ ଯେଉଁ ବଡ଼ିରେ ବ୍ଲଡ଼ ବା ରକ୍ତ ଜମାଟ ବାନ୍ଧିବା ପାଇଁ କେଉଁ ଭିଟାମିନ୍ର ଆବଶ୍ୟକତା ଅଛି? Option A, vitamin A, option B, vitamin K, option C, vitamin C, option D, vitamin D. Right answer କ'ଣ ହେବ ନା option B, vitamin K. Vitamin କେଟା କ'ଣ କରେ ନା ଆମ ବଡ଼ିରେ ରକ୍ତକୁ ଜମାଟ ବାନ୍ଧିବାରେ ହେଲ୍ପ କରିଥାଏ। ବୁଝିଗଲା? ଯେଉଁ ଅପସନ୍ ଏ ଦେଇଛି ଭିଟାମିନ୍ ଏ, ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହେଇଥାଏ? ଆମକୁ ନାଇଟ୍ ବ୍ଲାଇଣ୍ଡନେସ୍ ହେଇଥାଏ। ଅପସନ୍ ସି ଯେଉଁ ଦେଇଛି ଭିଟାମିନ୍ ସି, ଭିଟାମିନ୍ ସି ଅଭାବରୁ କ'ଣ ହେଇଥାଏ ନା ସ୍କର୍ବି ରୋଗ ହେଇଥାଏ। ଭିଟାମିନ୍ ଡି ଅଭାବରୁ କ'ଣ ହେଇଥାଏ ନା ରିକେଟ୍ସ ଆଉ ଅଷ୍ଟିଓମାଲେସିଆ। ବୁଝିଗଲା? ଦେନ୍ ଦେଖିବା next question, question number 35. World Rabies Day is observed on? World Rabies Day କେବେ ଅବଜର୍ଭ କରାଯାଏ? Question number 35, option ଗୁଡ଼ିକ ଦେଖିବା। Option A, 13th October, option B, 4th September, option C, 28th September, option D, 6th December. Right answer କ'ଣ ହେବ ନା option C, 28th September. September 28ରେ କ'ଣ କରାଯାଏ ନା ଆମର ରେବିଜ୍ ଡେ ପାଳନ କରାଯାଏ। ଓକେ, ଦେଖିବା next question, question number 36. Study of disease is called? ଯେଉଁ ରୋଗ ବିଷୟରେ ଅଧ୍ୟୟନଟାକୁ କ'ଣ କହିବା? Option A, diseasology, option B, pathology, option C, fibrology, option D, endocrinology. Right answer କ'ଣ ହେବ ନା ଅପସନ୍ ବି, ପାଥୋଲୋଜି। ରୋଗ ବିଷୟରେ ଯେଉଁଠି ଅଧ୍ୟୟନ କରାଯାଏ, ତାକୁ ପାଥୋଲୋଜି ବୋଲି କୁହାଯାଏ। ପାଥୋଲୋଜିରେ କ'ଣ କରନ୍ତି? ଆମେ ଟେଷ୍ଟ କଲେ କେଉଁ ରୋଗ ଆମ ବଡ଼ିରେ ଅଛି ଆମେ ଜାଣିପାରିବା। ଓକେ, ସପୋଜ୍ ତୁମକୁ ଡେଙ୍ଗୁ ଜ୍ୱର ଲାଗୁଛି, ଆମେ ଜାଣିବା କେମିତି ଆମ ବଡ଼ିରେ ଡେଙ୍ଗୁ ଜ୍ୱର ଅଛି ବୋଲି? କେମିତି? ପାଥୋଲୋଜି ଯିବା, ଏଠି ବ୍ଲଡ଼ ଟେଷ୍ଟ କରିବା। ବ୍ଲଡ଼ ଟେଷ୍ଟ କଲେ କ'ଣ ଆମେ ଜାଣିପାରିବା ଯେ ଆମକୁ ଡେଙ୍ଗୁ ହେଇଛି କି ମ୍ୟାଲେରିଆ ହେଇଛି କି ଟାଇଫଏଡ଼୍ ହେଇଛି। ତେଣୁକରି study of disease is known as pathology. Then ଦେଖିବା next question, question number 37. Cash prize of Arjun Award. ଯେଉଁ ଅର୍ଜୁନ ଆୱାର୍ଡ଼ ଦିଆଯାଏ ଖେଳରେ, ଅର୍ଜୁନ ଆୱାର୍ଡ଼ ଦିଆଯାଏ, ଯିଏ ରେଗୁଲାରଲି କଣ୍ଟିନ୍ୟୁଅସଲି 3 ବର୍ଷ ଖେଳରେ ବେଷ୍ଟ ପରଫର୍ମାନ୍ସ ଦେଇଥିବ, ତାକୁ ଅର୍ଜୁନ ଆୱାର୍ଡ଼ ଦିଆଯାଏ। ସେଇ ଅର୍ଜୁନ ଆୱାର୍ଡ଼ର କ୍ୟାସ୍ ପ୍ରାଇସ୍ କେତେ ଟଙ୍କା? Option A, 5 lakhs, option B, 10 lakhs, option C, 15 lakhs, option D, 25 lakhs. Right answer କ'ଣ ହେବ ନା ଅପସନ୍ ସି, 15 ଲାକ୍ସ। ବୁଝିଗଲା? ଦେନ୍ ଦେଖିବା next question, question number 38. Friction between bone and tendon leading to inflammation is known as? Option ଗୁଡ଼ିକ ଦେଖିବା। Option A, tendonitis, option B, shin splints, option C, tennis elbow, option D, acute tendon injury. Right answer କ'ଣ ହେବ ନା ଅପସନ୍ ଏ, ଟେଣ୍ଡୋନାଇଟିସ୍। ଯେଉଁ ଆମର ରହିଲା ଫ୍ରିକ୍ସନ୍ ବିଟୱିନ୍ ବୋନ୍ ଆଉ ଟେଣ୍ଡନ୍, ବୋନ୍ ଆଉ ଟେଣ୍ଡନ୍ ଭିତରେ ଯେଉଁ ଫ୍ରିକ୍ସନ୍ଟା ହୁଏ, ତାକୁ କ'ଣ କୁହାଯାଏ ନା ଟେଣ୍ଡୋନାଇଟିସ୍ ଦ୍ୱାରା ସେଟା ଫ୍ରିକ୍ସନ୍ଟା ହିଁ ହେଇଥାଏ। ଦେନ୍ ଦେଖିବା next question, question number 39. Fartlek means? ଫାଟଲେକ୍ଟା କ'ଣ? ଗୋଟେ ଟ୍ରେନିଂ। ଫାଟଲେକ୍ ମିନ୍ସ କ'ଣ ନା fast play, option B, speed play, option C, long play, option D, short play. Right answer କ'ଣ ହେବ ନା speed play. Fartlek means speed play. ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଥର ଏକ୍ଜାମ୍ରେ ହିଁ ଆସିଥାଏ। ଏଥର ଓଏସଟିଟିରେ ମଧ୍ୟ ଆସିଥିଲା। ଦେନ୍ ଦେଖିବା next question, question number 40. The philosophy of physical education is related to? Physical ଏଜୁକେସନ୍ର ଫିଲୋସଫିକୁ ଆମେ କ'ଣ କହିବା? ଅପସନ୍ ଗୁଡ଼ିକ ଦେଖିବା। Option A, idealism, B, pragmatism, C, realism, D, naturalism. Right answer କ'ଣ ହେବ ନା option B, pragmatism. Okay, the philosophy of physical education is related to pragmatism. Then ଦେଖିବା next question, question number 41. Okay, radius of pitcher circle in the soft ball game. Okay, option ଗୁଡ଼ିକ ଦେଖିବା। ଅପସନ୍ ଦେଇଛି 2.54 meter, option B, 3.54 meter, option C, 2.44 meter, option D, 3.33 meter. Right answer କ'ଣ ହେବ ନା option C, 2.44 meter. Radius of pitcher circle in the soft ball game is 2.44 meter. Then ଦେଖିବା next question, question number 42. Which type of yoga is Kapalbhati? କପାଳଭାଟିଟା ଯେଉଁ ଗୋଟେ ଯୋଗା ଅଛି, ସେଟା କେଉଁ ପ୍ରକାର ଯୋଗା? ପ୍ରାଣାୟାମ, ଅପସନ୍ ବି ଦେଲା ଆସନ, ସି ମେଡ଼ିଟେସନ୍, ଡି ଧ୍ୟାନ। ଏଇଟା କ'ଣ ହେବ ନା ଅପସନ୍ ଏ ହେବ ପ୍ରାଣାୟାମ। କପାଳ ଭାଟିଟା କ'ଣ ନା ଗୋଟେ ପ୍ରାଣାୟାମ। ଦେନ୍ ଦେଖିବା next question, question number 43. Gluteus maximus muscle are situated in which part of the body in the human body? ମଣିଷ ଶରୀରରେ ଯେଉଁ ଗୋଟେ ମସଲ୍ ଅଛି, ସବୁଠାରୁ ବଡ଼ ମସଲ୍, ଲାର୍ଜେଷ୍ଟ ମସଲ୍ କୁହାଯାଏ ତାକୁ, ଯାହାକୁ ଗ୍ଲୁଟିୟସ୍ ମାକ୍ସିମସ୍, ସେଟା ବଡ଼ିରେ କେଉଁ ଜାଗାରେ ଅଛି? Option A hip, B upper arms, C lower legs, D upper back. Right answer କ'ଣ ହେବ ନା ଅପସନ୍ ଏ ହିପ୍। ମଣିଷର ଯେଉଁ ଆମର ହ୍ୟୁମାନ୍ ବଡ଼ିରେ ହିପ୍ ଅଛି, ସେ ହିପ୍ରେ ଗୋଟେ ମସଲ୍ ଥାଏ, ସେଟା ହେଉଛି ଗ୍ଲୁଟିୟସ୍ ମାକ୍ସିମସ୍ ମସଲ୍। ଦେନ୍ ଦେଖିବା next question, question number 44. Okay, question number 44 କ'ଣ ଦେଇଛି ଦେଖିବା। Which of the following is not a source of protein? ୟା ଭିତରୁ କେଉଁଟାରେ ପ୍ରୋଟିନ୍ ଜମା ହିଁ ନଥାଏ? ଓକେ, ଅପସନ୍ ଗୁଡ଼ିକ ଦେଖିବା। Option A meat, option B oil, option C eggs, option D milk. Right answer କ'ଣ ହେବ ନା ଅପସନ୍ ବି ଅଏଲ୍। ଅଏଲ୍ରେ ପ୍ରୋଟିନ୍ ନଥାଏ। ଅଏଲ୍ରେ କ'ଣ ଥାଏ? ଅଏଲ୍ରେ ଥାଏ ଫ୍ୟାଟ୍। ଏ ଯେଉଁ ରହିଲା ମିଟ୍, ଏଗ୍, ମିଲ୍କସ୍, ଏଇଟା ସବୁ କ'ଣ ଥାଏ ନା ପ୍ରୋଟିନ୍ ଥାଏ। ଅଏଲ୍ରେ କେବଳ ଥାଏ କ'ଣ ନା ଫ୍ୟାଟ୍। ଦେନ୍ ଦେଖିବା next question, question number 45. The highest body to control cricket at the world level. World ୱାଇଡ଼ରେ ବା ୱାର୍ଲଡ ଲେବୁଲରେ ଯେଉଁ କ୍ରିକେଟକୁ କଣ୍ଟ୍ରୋଲ କରେ, ସେ ବଡ଼ିର ନାଁ କ'ଣ? BCCI, ICF, ICC ନା ACC? ରାଇଟ୍ ଆନ୍ସର୍ କ'ଣ ହେବ ନା option C ICC, International Cricket Council. Okay, then ଦେଖିବା next question, question number 46. Which is the motor related physical fitness component? ଦେଖିବା ୟା ଭିତରୁ କେଉଁଟା ଆମର ଗୋଟେ motor related physical fitness. Option ଗୁଡ଼ିକ ଦେଖିବା। Option A body composition, option B flexibility, option C coordination, option D strength. Right answer କ'ଣ ହେବ ନା ଅପସନ୍ ସି କୋଅର୍ଡ଼ିନେସନ୍। କୋଅର୍ଡ଼ିନେସନ୍ଟା ହେଉଛି କ'ଣ ସବୁଠାରୁ ଆମର ମୋଟର ରିଲେଟେଡ୍ ଫିଟନେସ୍। ଦେନ୍ ଦେଖିବା next question, question number 47. All free throw in basketball must be attempt within how many times? ଯେଉଁ ବାସ୍କେଟବଲ୍ରେ ଫ୍ରି ଥ୍ରୋ ଥାଏ, ସେ ଫ୍ରି ଥ୍ରୋଟା ଆମକୁ କେତେ ସମୟ ଭିତରେ ଥ୍ରୋ କରିବାର ଅଛି? ଓକେ, ଅପସନ୍ ଗୁଡ଼ିକ ଦେଖିବା। Option A 10 second, option B 7 second, option C 3 second, option D 5 second. Right answer କ'ଣ ହେବ ନା ଅପସନ୍ ଡି 5 ସେକେଣ୍ଡ। ଆମକୁ 5 ସେକେଣ୍ଡ ଭିତରେ ସେ ଯେଉଁ ଫ୍ରି ଥ୍ରୋର ଆଟେମ୍ପଟା ନେବା। ଦେନ୍ ଦେଖିବା next question, question number 48. How many player are there on a standard softball team? ଗୋଟେ ଷ୍ଟାଣ୍ଡାର୍ଡ଼ ସଫ୍ଟବଲ୍ ଟିମ୍ ପାଇଁ କେତେ ଜଣ ପ୍ଲେୟାର ଆବଶ୍ୟକ ବା କେତେ ଜଣ ଖେଳାଳି ଆବଶ୍ୟକ? Option A 11, B 9, C 7, D 10. Right answer କ'ଣ ହେବ ନା ଅପସନ୍ ବି 9। ଗୋଟେ ଷ୍ଟାଣ୍ଡାର୍ଡ଼ ବାସ୍କେଟବଲ୍ ଟିମ୍ରେ 9 ଜଣ ପ୍ଲେୟାର ନିହାତି ଦରକାର। ଓକେ, ଦେନ୍ ଦେଖିବା next question, question number 49. The final event in decathlon. ଡିକାଥଲନ୍ ଅଛି, ତାର ଫାଇନାଲ୍ ଇଭେଣ୍ଟରେ କେଉଁ ଖେଳଟା ହେଇଥାଏ? ଅପସନ୍ ଏ ଦେଖିବା javelin throw, option B 15 meter runs, option C 800 meter runs, option D 110 meter hurdles. Right answer କ'ଣ ହେବ ନା option B 1500 meter runs. Okay, decathlon ଯେଉଁ ଅଛି, ଏଇଟା କ'ଣ? ଡିକାଥଲନ୍ଟା କେଉଁମାନେ ଖେଳନ୍ତି ନା ପୁରୁଷମାନେ ଖେଳିଥାନ୍ତି। ଓକେ, ଏହା 2 ଦିନ ଧରି ଖେଳ ହେଇଥାଏ। ଓକେ, 2 ଦିନ ଧରି ଖେଳ ହେଇଥାଏ। ଫାର୍ଷ୍ଟ ଡେରେ କ'ଣ ହେଇଥାଏ ନା ପାଞ୍ଚଟି ଗେମ୍ ହେଇଥାଏ। ସେକେଣ୍ଡ ଡେରେ ମଧ୍ୟ ପାଞ୍ଚଟି ଗେମ୍ ହେଇଥାଏ। ଓକେ, ଫାର୍ଷ୍ଟ ଡେରେ କେଉଁ କେଉଁ ଖେଳ ହେଇଥାଏ? ଫାର୍ଷ୍ଟ ଡେରେ ହେଇଥାଏ ପ୍ରଥମେ 100 ମିଟର ରନ୍, ତାପରେ କ'ଣ ହେଇଥାଏ ନା ଲଙ୍ଗ୍ ଜମ୍ପ, ତାପରେ ସର୍ଟପୁଟ୍, ତାପରେ କ'ଣ ନା ହାଇ ଜମ୍ପ, ଓକେ, ତାପରେ ହେଇଥାଏ କ'ଣ ନା 400 ମିଟର ରନ୍। ଏଇଟା ଗଲା ଫାର୍ଷ୍ଟ ଡେରେ ଖେଳ। ସେକେଣ୍ଡ ଡେରେ କ'ଣ ହେଇଥାଏ? ସେକେଣ୍ଡ ଡେରେ 110 ମିଟର ହଡଲ୍ସ, ଓକେ, ତାପରେ ଡିସ୍କସ୍ ଥ୍ରୋ, ତାପରେ ପୋଲ୍ ଭୋଲ୍ଟ, ତାପରେ ଜେଭେଲିନ୍ ଥ୍ରୋ, ତାପରେ 1500 ମିଟର ରନ୍। ବୁଝିଗଲା? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 15। ଇଏ ହେଉଛି ଆମର ଶେଷ କ୍ୱେଶ୍ଚନ୍।
What should be coated to preserve synthetic and rubber balls? ଯେଉଁ ଆମର ଖେଳ ସାମଗ୍ରୀ ଥାଏ, କିଛି ଗୋଟେ ସିନ୍ଥେଟିକ୍ ଇନଷ୍ଟ୍ରୁମେଣ୍ଟ ଥାଏ, ଓକେ, ବା କିଛି ରବର ବଲ୍ ସବୁ ଥାଏ, ତାକୁ ଆମେ କ'ଣ ଦେଇକି ପ୍ରିଜର୍ଭ କରିକି ରଖିବା? Option A chalk powder, option C grease, option C kerosene, option D paint. A right answer କ'ଣ ହେବ ନା ଚକ୍ ପାଉଡ଼ର। ଚକ୍ ପାଉଡ଼ର ଦେଇକି ଆମେ ସବୁ ସିନ୍ଥେଟିକ୍ ଆଇଟମ୍ ବା ସିନ୍ଥେଟିକ୍ ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଖେଳ ଇନଷ୍ଟ୍ରୁମେଣ୍ଟ ଆଉ ରବର ବଲ୍କୁ ଆମେ ଷ୍ଟୋର୍ କରିକି ରଖିଥାଉ। ଓକେ, ଧନ୍ୟବାଦ। Thanks for watching Anand Study Academy YouTube channel. Okay, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଯଦି ପ୍ରଥମେ ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। ଓକେ।